ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମ ଯୋଗ, ଭଗବତ ବିଜ୍ଞାନ ଯୋଗ, ସପ୍ତମ ଶ୍ଲୋକ। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମୟର୍ପିତ ମନୋବୁଦ୍ଧି ମାମେ ବୈଶ୍ୟସ୍ୟ ସଂଶୟଃ। ତେଣୁ ହେ ଅର୍ଜୁନ, ତୁମେ ସଦା ସର୍ବଦା ମୋତେ କୃଷ୍ଣ ରୂପରେ ଚିନ୍ତା କରିବା ଉଚିତ ଏବଂ ତତ୍ସଙ୍ଗେ ସଙ୍ଗେ ତୁମର କର୍ତ୍ତବ୍ୟ ଯୁଦ୍ଧ କର୍ମ କରିଚାଲ। ତୁମର କର୍ମକୁ ମୋତେ ସମର୍ପଣ କଲେ, ମନ ବୁଦ୍ଧିକୁ ମୋ ଠାରେ ସ୍ଥିର ରଖିଲେ ତୁମେ ନିଃସନ୍ଦେହ ଭାବରେ ମୋତେ ହିଁ ପ୍ରାପ୍ତ ହେବ। ଅଷ୍ଟମ ଶ୍ଲୋକ। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଯାତି ପାର୍ଥାନୁଚିନ୍ତୟନ୍। ଅର୍ଥାତ୍ ହେ ପାର୍ଥ, ହେ ଅର୍ଜୁନ, ଯେ ପରମ ପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାଏ, ତାର ମନ ଧ୍ୟାନ ମାର୍ଗରୁ ବିଚ୍ୟୁତ ନ ହେଇ ସର୍ବଦା ମୋତେ ସ୍ମରଣ କରିବାରେ ଲାଗିଥାଏ, ସେ ନିଶ୍ଚୟ ମୋ ପାଖରେ ପହଞ୍ଚିବ। ଭଗବାନ ଶ୍ରୀକୃଷ୍ଣ ଏହି ଶ୍ଲୋକରେ ଅର୍ଜୁନଙ୍କୁ କହୁଛନ୍ତି, ନିଜ ଭିତରେ କୃଷ୍ଣ ସ୍ମୃତି ଜାଗ୍ରତ କରିବା ଉଚିତ। ନିଜ ଭିତରେ ହୃଦୟ ବେଦୀରେ କୃଷ୍ଣଙ୍କୁ ହିଁ ଅବସ୍ଥାନ କରାଇବା ଉଚିତ। ଆଉ କୃଷ୍ଣଙ୍କର ଉପସ୍ଥିତି ଯେବେ ହୃଦ ମନ୍ଦିରରେ ଥାଏ, କୃଷ୍ଣ ନାମ ତୁଣ୍ଡରେ ଥାଏ, ଆଉ ଯେତେବେଳେ ନିଜର ଶ୍ରବଣ, ମନନ, କୀର୍ତ୍ତନ, ଭଜନରେ କୃଷ୍ଣ ନାମ ହିଁ ଥାଏ, ସେତେବେଳେ ସେ ବ୍ୟକ୍ତି କୃଷ୍ଣଙ୍କର ହେଇଯାଏ ଆଉ କୃଷ୍ଣ ସ୍ୱତଃ ସେହି ସେବକଙ୍କର। ଉଭୟ ପ୍ରଭୁ ଭକ୍ତଙ୍କର ଏଇ ଦିବ୍ୟ ସମ୍ପର୍କ ଆଜୀବନ ପବିତ୍ର ରହେ, ଜନ୍ମ ଜନ୍ମାନ୍ତରର ବନ୍ଧନ ପବିତ୍ର ରହେ। ଯିଏ କୃଷ୍ଣଙ୍କୁ ସ୍ମରଣ କରେ, ସେ କୃଷ୍ଣଙ୍କ ପାଖରେ ସ୍ୱତଃ ପହଞ୍ଚିଯାଏ। ଅର୍ଥାତ୍ ଭକ୍ତଟିଏ ଯେତେବେଳେ ଭଗବାନଙ୍କୁ ସ୍ମରଣ କରେ ବା ଭଗବାନ ଯେତେବେଳେ ଭକ୍ତଙ୍କର ମାନସିକତାରେ ଆସିଯାଆନ୍ତି, ହୁଏତ ପରୋକ୍ଷ ଭାବରେ ଭଗବାନଙ୍କର ମଧ୍ୟ ଭକ୍ତ ପ୍ରତି ସେଇଭଳି ଅନନ୍ତ ଅନୁରାଗ ଥାଏ, ଯାହା ପାଇଁ ହିଁ ଭକ୍ତଟିଏ ଭଗବାନଙ୍କର ଦର୍ଶନ ପାଇଁ ବ୍ୟାକୁଳିତ ହୁଏ ଏବଂ ତାଙ୍କ ମନ୍ଦିରକୁ ଦୌଡ଼ିଯାଏ। କହିବାର ଅର୍ଥ ଯେ ଯେତେବେଳେ ଭକ୍ତଟିଏ ନିଜକୁ ସମ୍ପୂର୍ଣ୍ଣ ରୂପରେ ଈଶ୍ୱରଙ୍କ ପାଖରେ ସମର୍ପି ଦିଏ, ଈଶ୍ୱର ମଧ୍ୟ ତାକୁ କୋଳେଇ ନିଅନ୍ତି। ହରେ କୃଷ୍ଣ।